ପ୍ରଭବିଷ୍ଣବେ। वैशम्पायन उवाच। श्रुत्वा धर्मानशेषेण पावनानि च सर्वशः। युधिष्ठिरः शान्तनवं पुनरेवाभ्यभाषतः। युधिष्ठिर उवाच।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଭବ୍ୟ ସିଂହଦ୍ୱାର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବିବିଧ ଦର୍ଶନୀୟ ସ୍ଥାନ ଆପଣମାନଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ପ୍ରାତକାଳ ମହାକାର୍ତ୍ତିକ ମାସ, ଆଜି ପୁଣି ଗୁରୁବାର। ଗୁରୁବାରରେ ମା ମାନେ ବିଶେଷ ଭାବରେ ଲକ୍ଷ୍ମୀଙ୍କର ଉପାସନା କରିଥାନ୍ତି। ବିଶେଷତଃ ଗୁରୁବାରଟି ଗୋଟିଏ ପ୍ରସିଦ୍ଧ ବାର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗୁରୁବାରରେ ଗୋଟିଏ ସ୍ୱତନ୍ତ୍ର ନିଆରା ପ୍ରକାରର ଭାବ ଥାଏ। କାରଣ ଟିକେ ଲିପାପୋଛା କରିଦେବା, ଭଗବତୀଙ୍କୁ ଆରାଧନା କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଯଦି ଜଗନ୍ନାଥଙ୍କର ଦର୍ଶନ ତ ସମସ୍ତେ ଆସି କରୁନାହାନ୍ତି, ଘରମାନଙ୍କରେ ମଧ୍ୟ ସବୁ ଫଟୋ ଅଛନ୍ତି, ମୂର୍ତ୍ତି ବି ରଖିଛନ୍ତି ଭକ୍ତମାନେ। ଘରେ ମଧ୍ୟ ମା ପ୍ରଭୁଙ୍କୁ ସକାଳୁ ସକାଳୁ ସେଠି ଆରାଧନା କରି ଜୀବନଚର୍ଯ୍ୟା ଦିବସଟି ଆରମ୍ଭ କରିଥାନ୍ତି ସମସ୍ତ ଭକ୍ତମାନେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ସକାଳୁ ସକାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଯିଏକି ପତିତ ପାବନ ନାରାୟଣ, ପତିତ ପାବନଙ୍କର ମଧ୍ୟ ପ୍ରାତକାଳରୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ପତିତ ପାବନଙ୍କର ଏବେ ବେଶ ଆରମ୍ଭ ହେଲାଣି। ମହାକାର୍ତ୍ତିକ ବ୍ରତ କରିବା ପାଇଁ ଶ୍ରୀକ୍ଷେତ୍ରରେ ବ୍ରତଧାରୀମାନଙ୍କର ମଧ୍ୟ ଭିଡ଼ ଲାଗିଛି ବିବିଧ ପ୍ରକାର ସ୍ଥାନରେ। କାରଣ ଯଦିଚ ସରକାରୀ ଭାବରେ କିଛି ହବିଷ୍ୟାଳୀମାନେ ବିଭିନ୍ନ ଶିବିରମାନଙ୍କରେ ଥିବା ସ୍ଥଳେ ଅନ୍ୟାନ୍ୟ ସବୁ ଘରମାନଙ୍କରେ ମଧ୍ୟ ହବିଷ୍ୟାଳୀମାନଙ୍କର ଭିଡ଼ ବି ରହିଛି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଭଗବାନଙ୍କର ଏ ପାବନ କ୍ଷେତ୍ରରେ ଏକ ମାସ ବ୍ୟାପୀ ପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟ ସହିତ ଗୋଟେ ଆନନ୍ଦର ବାତାବରଣ ମଧ୍ୟରେ ଏ ମାସଟି ଅତିବାହିତ ହୋଇଥାଏ। ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ବେଶ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ଯେଉଁ ନିତ୍ୟ ବେଶ, କାରଣ ପ୍ରଭୁଙ୍କର ସବୁ ନିତ୍ୟ ବେଶ ଅଛି, ଏ ନିତ୍ୟ ବେଶ ମହାପ୍ରଭୁଙ୍କର ମଧ୍ୟ ଚାଲିଛି। ପତିତ ପାବନ ନାରାୟଣଙ୍କର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପତିତାନಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳିଥାଏ। ପ୍ରଭୁଙ୍କୁ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ତେଣୁ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁରୁ ଭାବରେ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ। ଏ ପାଖରେ ଆଜି ବେଶ ହେଲାଣି, ପ୍ରଭୁଙ୍କର ପତିତ ପାବନଙ୍କର ବେଶ ଦୃଶ୍ୟ ଆସୁଛି। କାରଣ ଆଉ ବଳା ପଡ଼ିଲାଣି, ଏଇଟା ବଳା ଲାଗି ହେଉଛି, ଗୋଟିଏ ଧଳାର ବଳା, ଗୋଟିଏ ନାଲି ରଙ୍ଗର ବଳାଟି, ଧଳା ରଙ୍ଗର ବଳା ଏବଂ ନାଲି ରଙ୍ଗର ବଳା ଲାଗିଲାଣି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୋଟିଏ ଭବ୍ୟ ବେଶ ହେବ, ଯେହେତୁ ପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଏ ସମୟରେ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର ରାଧା ଦାମୋଦର ବେଶ। ଭଗବତୀ ମା ବାଟ ମଙ୍ଗଳା ତାଙ୍କର ମଧ୍ୟ ଦର୍ଶନ କରୁଛେ। ଆଜି ଆମେ ଆମର ଆଜିର ଜାଣିବା କଥା ଆମେ ଜାଣିବା ମାଜଣା ନୀତି କ'ଣ ଏବଂ କାହିଁକି ହୁଏ। ବିଶେଷ ଭାବରେ ପ୍ରଭୁଙ୍କର ମାଜଣା, ମାଜଣା କହିଲେ ଆପଣମାନେ ଦେଖିବେ ଇଏ ଶବ୍ଦଟି ବିବିଧ ସ୍ଥାନରେ ମଧ୍ୟ ରହିଛି। କେତେବେଳେ ହନୁମାନଙ୍କର ମାଜଣା ହୁଏ, କେତେବେଳେ ଠାକୁରାଣୀଙ୍କର ମାଜଣା ହୁଏ, କେତେବେଳେ ଜଗନ୍ନାଥଙ୍କର ମାଜଣା ହୁଏ। ଏ ମାଜଣା ଆମର ଗୋଟେ ସ୍ୱତନ୍ତ୍ର, ତେଣୁ ସେ କ୍ଷେତ୍ରରେ ମଧ୍ୟ ଏ ମାଜଣାକୁ ନେଇକରି ଗୋଟେ ଜାଗା ଅଛି, ତେଣୁ ମାଜଣା ଜାଗା ମଧ୍ୟ ତାର ନାଁ ରହିଯାଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ, ଯିଏକି ତାଙ୍କର ବଳା ଲାଗି ଏପଟେ ହେଲାଣି, ବଳା ପଡ଼ିଲାଣି, ବଳା ଲାଗି ହେଲାଣି, ମାନେ ବେଶ ହେବ, ଗୋଟିଏ ଭବ୍ୟ ସୁନ୍ଦର ବେଶ ବୋଧ ହୁଏ କରିବେ, ତେଣୁ ବଳା ଲାଗି ହେଲାଣି। ପ୍ରଭୁଙ୍କର ବଳା ଲାଗି ହେଲେ ବେଶ ହେଇଥାଏ ରାଧା ଦାମୋଦର ମହାପ୍ରଭୁ। ଏ ମାସରେ ରାଧା ଦାମୋଦରଙ୍କର ଉପାସନା କଲେ କଲ୍ୟାଣ ହୋଇଥାଏ। ତେଣୁ ସେ ମାଜଣା ସକାଳ ଧୂପ ମହାପ୍ରଭୁଙ୍କର ଯେତେବେଳେ ଅନୁଷ୍ଠିତ ହେବ, ସକାଳ ଧୂପ ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ମଦନମୋହନ ଭୂଦେବୀ ଶ୍ରୀଦେବୀ ପ୍ରଭୁଙ୍କର ଗୋଟିଏ ମାଜଣା ମଣ୍ଡପ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେଉଁ ମାଜଣା ମଣ୍ଡପଟି ଅଛି, ସେ ମାଜଣା ମଣ୍ଡପରେ ପ୍ରଭୁଙ୍କର ବିଶେଷ ଭାବରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ମାଜଣା ନୀତିରେ ମହାପ୍ରଭୁଙ୍କର ବିବିଧ ପ୍ରକାର ସୁବାସିତ ଦ୍ରବ୍ୟଠାରୁ ଆରମ୍ଭ କରି ଅନେକ ସେବକମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାରରେ ମାଜଣା ନୀତି ଅନୁଷ୍ଠିତ ହୁଏ। ବିଶେଷତଃ ପ୍ରଭୁଙ୍କର ମାଜଣା ନୀତିରେ ଅନେକ ସେବକମାନେ ମଧ୍ୟ ଯୋଗ ଦେଇଥାନ୍ତି। ପାଳିଆ ପୁଷ୍ପାଳକ, ଯେଉଁମାନେ କି ମହାଜନ ସେବକ, ପାଳିଆ ପୁଷ୍ପାଳକ, ଭିତରଚ ମହାପାତ୍ର, ସାମନ୍ତ ପୂଜାପଣ୍ଡା ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ମାଜଣା ନୀତିରେ ମାଜଣା ମଣ୍ଡପକୁ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଆସି ସ୍ୱତନ୍ତ୍ର ଭାବରେ ତାଙ୍କର ମାଜଣା ହେଇଥାଏ।
ମାଜଣା ହେଲା ପରେ ସେଠି ମଧ୍ୟ ଭୋଗ, ଆଳତୀ, ବନ୍ଦାପନା ଏସବୁ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଜଣା ନୀତି ବଢ଼ିଲା ପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ପ୍ରତିନିଧି ଭାବରେ ଆମେ ଯାହାଙ୍କୁ ଦର୍ଶନ କରୁଛେ ପ୍ରତ୍ୟେକ ମୁହୂର୍ତ୍ତରେ ପତିତପାବନ, ତାଙ୍କୁ ପ୍ରଣାମ କରିବା। ମାଜଣା ନୀତିରେ ଯେଉଁମାନେ ଦର୍ଶନ କରନ୍ତି ପ୍ରଭୁ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ, ତାଙ୍କର କଲ୍ୟାଣ ହୋଇଥାଏ। ବେଳେବେଳେ ଆପଣମାନେ ଦେଖିବେ ସବୁ ବିବାହ ବ୍ରତ ଭଲ ମନ୍ଦ ଆମେ ସବୁ ଯେଉଁ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଗାଁ ମାନଙ୍କରେ ସବୁ ମାଜଣା ହୁଏ। କାହାକୁ ନା ଠାକୁରାଣୀଙ୍କର ମାଜଣା, ଠାକୁରାଣୀକି ଟିକେ ମାଜଣା କରିବେ। ବିଭିନ୍ନ ପ୍ରକାର ଦୁର୍ଲଭ ଦିବ୍ୟ ଦ୍ରବ୍ୟ ଦ୍ୱାରା ଭଗବତୀଙ୍କୁ ସ୍ନାନ ଆଦି କରି ସ୍ୱତନ୍ତ୍ର ଭାବରେ ବସ୍ତ୍ର ପରିଧାନ ପୂର୍ବକ ଚନ୍ଦନ ବସ୍ତ୍ର କସ୍ତୁରୀ ଗୋରୋଚନା ଇତ୍ୟାଦି ଦେଇ ମାଙ୍କର ପାଦ ପଦ୍ମରେ ନିବେଦନ କଲେ ତ ହେଉଛନ୍ତି ମାଜଣା କୁହାଯାଏ। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଗୁରୁବାରରେ ମଧ୍ୟ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ।
ଅଛି କଣ ନା ଏଠି ୟସ୍ୟା କିୟତ୍ସଲ କସ୍ମିନ ଜଲଧି ପୃଷ୍ଠେ ଜଗନ୍ମଣ୍ଡଲମ। ବଢିଆ ସୁନ୍ଦର ଇଏ ଶ୍ଲୋକଟିର ଅର୍ଥ ଦେଖନ୍ତୁ। କାତିରେ କରିଥିଲେ ଯେ ସମୁଦ୍ର ଧାରଣ, ପୃଷ୍ଠ ଦେଶେ ଧରିଥିଲେ ସେ ହୁଏ ଭୁବନ। କାତିରେ କିଏ ଧରିଥିଲେ? ମତ୍ସ୍ୟ ଅବତାର କଥା, ସମୁଦ୍ରକୁ ଧାରଣ କରିଦେଲେ। ପୃଷ୍ଠ ଦେଶରେ କିଏ ଭୁବନକୁ ଧାରଣ କରିଥିଲେ? କଚ୍ଛପ, କଇଁଚ, ଅର୍ଥ କଚ୍ଛପ ଅବତାର କଥା ଗଲା। ଦନ୍ତରେ ଧାରଣ କରିଥିଲେ ଯେହୁ କ୍ଷିତି, ପୃଥିବୀ କି ଦାନ୍ତରେ କିଏ ଧାରଣ କରିଥିଲେ, କିଏ ଉଦ୍ଧାର କରିଥିଲେ? ବରାହ ଦଂଷ୍ଟ୍ରାୟାମ ଧରଣୀ ନଖେ। ତାପରେ ନଖେ ଦିତି ସୁତାଧୀଶମ, ଦିତି ସୁତାଧୀଶ କିଏ ସେ? ଦିତିଙ୍କ ପୁତ୍ର ଦୈତ୍ୟ, ଦୈତ୍ୟ ଯିଏକି ହିରଣ୍ୟାକ୍ଷ। ତେଣୁ ଏଠି କଣ ହେଲା ନା ନଖରେ ତାକୁ ବଧ କରିଥିଲେ। ନଖରେ ଦନ୍ତରେ ଧାରଣ କରିଥିଲେ ଯେହୁ କ୍ଷିତି, ନଖରେ ବଧିଲେ ସେହୁ ଦୁଷ୍ଟ ଦୈତ୍ୟପତି। ତାପରେ ପଦେ ରୋଦସୀ, ପଦଯାର ଆଚ୍ଛାଦିତ ପୃଥିବୀ ଆକାଶ। ତାପରେ କଣ? ପଦଯାର ଆଚ୍ଛାଦିତ ପୃଥିବୀ ଆକାଶ କିଏ ସେ? ବାମନ ଅବତାରରେ, ଯିଏ ବାମନ ଅବତାରରେ ପୃଥିବୀ ଆକାଶକୁ ପାଦରେ ମାପି ନେଇଯାଇଥିଲେ। କ୍ରୋଧେ ଯାର କ୍ଷତ୍ରି କୂଳ ହୋଇଲେ ବିନାଶ। କ୍ରୋଧରେ ବିନାଶ କିଏ କରିଥିଲେ କ୍ଷତ୍ରିୟ କୂଳ? ପରଶୁରାମ। ତାପରେ ଯାର ସରେ ହତ ହେଲା ଦୁଷ୍ଟ ଦଶାନନ। ଦୁଷ୍ଟ ଦଶାନନ କାହା ସରରେ ହତ ହେଲା? ରାମଙ୍କ ସରରେ। ଯାର କରେ ପ୍ରଳମ୍ବାଦି ହୋଇଲେ ନିଧନ। ପ୍ରଳମ୍ବାଦି ଅସୁର, ପ୍ରଳମ୍ବାସୁର କାହା ହାତରେ ନିଧନ ହେଲେ? ବଳରାମଙ୍କ ହାତରେ। ଏଇଠି ଦେଖନ୍ତୁ କେମିତି ଦଶ ଅବତାର ଗୋଟିଏ ଗୋଟିଏ ଆସୁଛନ୍ତି। ସେହୁ ଏଇ ବିଶ୍ୱଧାନେ ଥିଲେ କ ନିରତ, ଯେହୁ ଏହି ବିଶ୍ୱଧାନେ ଥିଲେ କ ନିରତ, ଯାର ଖଡ଼ଗେ ପାପୀଗଣ ହୋଇଥିଲେ ହତ। ବିଶ୍ୱ ଧ୍ୟାନରେ କିଏ ନିରତ ଥିଲେ? ବୁଦ୍ଧ। ବୁଦ୍ଧ ଅବତାର ମହାପ୍ରଭୁଙ୍କର। ପୁଣି ଯାର ଖଡ଼ଗରେ ପାପୀଗଣ ହତ ହୋଇଥିଲେ କିଏ ସେ? କଳ୍କି ଅବତାର। ଦଶ ଅବତାରର ବର୍ଣ୍ଣନା ଏଇ ଚାରିପଦ ଶ୍ଲୋକରେ ଆସିଗଲା। ଏପରି ଯେ ଧର୍ମ ରକ୍ଷା କରନ୍ତି ବିଶ୍ୱରେ, ଏପରି ଯେ ଧର୍ମ ରକ୍ଷା କରନ୍ତି ବିଶ୍ୱର, ସେହି ଅବତାର ଦଶ କରନ୍ତୁ ମଙ୍ଗଳ। ଆପଣମାନଙ୍କର ପୂଜା, ଚଉରା ପୂଜା ଆଉ ସେଠି ସେମାନଙ୍କର ନୃତ୍ୟ ଏସବୁ ଦେଖୁଥିଲେ। ତେବେ ଗୋଟିଏ କଥା ହେଉଛି, ସ୍ନାନ 8 ପ୍ରକାର। 8 ପ୍ରକାର ସ୍ନାନ ଭିତରେ ସବୁଠାରୁ ଶ୍ରେଷ୍ଠ ସ୍ନାନ ହେଉଛି ଜଳ ସ୍ନାନ। ଆପଣ କହିବେ 8 ପ୍ରକାର ସ୍ନାନ କ'ଣ ପୁଣି ଆସିଲା? ନା ଆଜ୍ଞା ହଁ, 8 ପ୍ରକାର ସ୍ନାନ କ'ଣ ଦେଖନ୍ତୁ। ଜଳ ସ୍ନାନ, ତୈଳ ସ୍ନାନ, ମୃତ୍ତିକା ସ୍ନାନ, ଭସ୍ମ ସ୍ନାନ। ପ୍ରଥମତଃ ଜଳ ସ୍ନାନ, ତାପରେ ଗୋଟେ ତୈଳ ସ୍ନାନ। ଯେଉଁମାନେ କେବଳ ଖାଲି ତେଲ ଲଗେଇ ପକାନ୍ତି, ସେ ଗୋଟେ ପ୍ରକାର ସ୍ନାନ। ଉଦାହରଣ କ'ଣ? ଉଦାହରଣ ଅଘୋରୀ ଯେଉଁ ସ୍ଥଳ ଶନି ମହାପ୍ରଭୁ, ସେ କେବଳ ତୈଳରେ ତାଙ୍କୁ ଅଭିଷେକ କରାଯାଏ, ତୈଳାଭିଷେକ, ତୈଳରେ ସ୍ନାନ, ତୈଳ ସ୍ନାନ। ତାପରେ ମୃତ୍ତିକା ସ୍ନାନ, ମାଟି ବୋଳି ହେବା, କାଇ ମାଟି ବୋଳି ହୁଅନ୍ତି, ମୃତ୍ତିକା ସ୍ନାନ ଅଘୋରୀ ସନ୍ନ୍ୟାସୀ ମାନେ ବିଶେଷ କରି। ତାପରେ ମୃତ୍ତିକା ସ୍ନାନ ଗଲା, ଜଳ ସ୍ନାନ, ତୈଳ ସ୍ନାନ, ମୃତ୍ତିକା ସ୍ନାନ, ଭସ୍ମ ସ୍ନାନ। ଭସ୍ମ ସ୍ନାନ ଶଙ୍କର ଭଗବାନ, ଶଙ୍କରପନ୍ଥୀ ମାନେ, ସେ ବି ନାଗା ସାଧୁ ସନ୍ନ୍ୟାସୀ ମାନେ ଭସ୍ମରେ ସ୍ନାନ କରନ୍ତି। ସେ ସବୁ ଉଠିକି ଭସ୍ମ ବୋଳି ବୋଳି ତାଙ୍କ କାମ ସରିଲା, ତାଙ୍କ ସ୍ନାନ ହେଇଗଲା, ଭସ୍ମ ସ୍ନାନ। ଆଉ ଗୋଟିଏ କ'ଣ ନା, ଗୋଟେ ସ୍ନାନ ହେଉଛି ମନ୍ତ୍ର ସ୍ନାନ। ଆପଣ ମନ୍ତ୍ର ସ୍ନାନରେ କ'ଣ ଦେଖିବେ? ଯେମିତିକା କି ଆମେ ତ ସ୍ନାନ କରି ଯାଇଥିବା, ସ୍ନାନ କରିକି ଆମେ ସଂକଳ୍ପ କରିବାକୁ ବା କୌଣସି ପୂଜା ପାଠରେ ଆମେ ବସିବା। ପୁରୋହିତ କ'ଣ କରିବେ ଜାଣିଛନ୍ତି? ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତର ଶୁଚି। ମାନେ ଏଠି ଆମେ ପୁଣ୍ଡରୀକାକ୍ଷଙ୍କୁ ସ୍ମରଣ କରି ଶରୀରରେ ଜଳ ଛିଟା ଦଉଛେ, ଅପବିତ୍ରରୁ ପବିତ୍ର କରୁଛେ। ମାନେ ଏଠି ସିଏ ଗୋଟେ ପ୍ରକାର ସ୍ନାନ ହେଲା, ଯାହା ମନ୍ତ୍ର ସ୍ନାନ। ତାପରେ ଆଉ ଗୋଟିଏ ସ୍ନାନ କ'ଣ ନା ବାୟବ୍ୟ ସ୍ନାନ, ପବନ ଦ୍ୱାରା ବାୟୁରେ ସ୍ନାନ କରିଥାନ୍ତି, ଯାହାର ତକନିକ ବା ଯାହାର ଆବିଷ୍କାର କରାଯାଇଛି, ଯେମିତିକି ଅଛି ମେସିନ୍ ଅଛି, ସେ ଘର ଭିତରେ ପଶିଯିବ, ତା ଭିତରେ ପୁରା ଖାଲି ଏୟାର ଭିତରେ ସବୁ ଥିବ, ତା ଭିତରୁ ବାହାରିକି ଆସିବ, କିଛି ସମୟ ରହିକି ତାର ବାହାରିକି ଆସିବ, ସେ ସ୍ନାନ ହେଇଯିବ। ବିଶେଷ କରି ସେମିତିକା କ'ଣ ମାନେ ଇଏ ଅଛି ବାୟବ୍ୟ ସ୍ନାନ। ତାପରେ ଆଉ ଗୋଟେ ସ୍ନାନ ହେଉଛି କ'ଣ ନା ମନ୍ତ୍ର ସ୍ନାନ ପରେ ଇଏ ଗଲା ବାୟବ୍ୟ ସ୍ନାନ, ଭସ୍ମ ସ୍ନାନ, ଆଉ ଗୋଟେ ଅଗ୍ନି ସ୍ନାନ ଅଛି। ଅଗ୍ନିରେ ମଧ୍ୟ ସ୍ନାନ କରନ୍ତି। ଆପଣ କହିବେ ଆଜ୍ଞା ଅଗ୍ନିରେ କ'ଣ ସ୍ନାନ, ଏଇ ସବୁଠୁ ଗୋଟେ ବଡ଼ କାଠିକର ପାଠ, ଅଗ୍ନିରେ ତ ଯିଏ ପଡ଼ିଲା ସିଏ ଗଲା, ସୁହା ହେଇଗଲା, ଆଉ ଅଗ୍ନି ସ୍ନାନ କ'ଣ? ଆଜ୍ଞା ହଁ, ଅଗ୍ନିରେ ସ୍ନାନ ଅଛି। କେମିତି ଅଗ୍ନିରେ ସ୍ନାନ କିଏ? ତାହେଲେ ଆପଣମାନେ କହିବେ ଅଗ୍ନିରେ ସ୍ନାନ କିଏ କରିଛି, ଆମେ କେମିତି ଜାଣିବୁ? ଅଗ୍ନି ସ୍ନାନ କରିଛନ୍ତି ନା? ଅଗ୍ନିରେ କିଏ ସ୍ନାନ କରିଛନ୍ତି? ବୋଇଲେ ବନେ ରଜକତ ନାହିଁ, ବହ୍ନିରେ ଧୌତ ଯେନେ ମ୍ଳାନ ହୋଇ। ମା ଜାନକୀ ଅଗ୍ନି ସ୍ନାନ, ଅଗ୍ନି ସ୍ନାତା ସିଏ। ଯେତେବେଳେ ରାବଣ ରଖିଲା ମାନେ ନେଇକି ଅଶୋକ ବାଟିକାରେ, ଅଶୋକ ବନରେ, ସେ ଜାଣିପାରିଲାନି ମୁଁ ଯେତେବେଳେ ଗଲି ଇଏ ସେଇଠି ବସିଛି, ଇଏ ଖାଉଛି କେତେବେଳେ, ପିଉଛି କେତେବେଳେ, ଗାଧେଇ ଯାଉଛି କେତେବେଳେ, କ'ଣ କରୁଛି କେତେବେଳେ, କିଛି ଜାଣିବ ଇଏ କ'ଣ। ରାବଣ ବୁଝିପାରିଲାନି। ସେଥିପାଇଁ ଗୋଟିଏ କଥା ରହିଗଲା, ସାତ କାଣ୍ଡ ରାମାୟଣ ସରିଲା, ଲୋକ ସାତ ଖଣ୍ଡ କୁହନ୍ତି, ଏଟା ସାତ ଖଣ୍ଡ ନୁହଁ, ସାତ କାଣ୍ଡ। ସାତ କାଣ୍ଡ ମାନେ ସେ ଗୋଟିଏ ଗୋଟିଏ କାଣ୍ଡ ରହିଛି, ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ତାପରେ ଅରଣ୍ୟ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ଏସବୁ ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଉତ୍ତର କାଣ୍ଡ। ଆରେ ବା, ଏସବୁ କାଣ୍ଡ କଥା କହିଲା ବେଳକୁ ମା ବଡ଼ ଦାଣ୍ଡରୁ ଦେଖାଗଲାଣି। ଆଉ ଆରେ ମା, ତୁ କ'ଣ କୁଆଡ଼େ ଯାଉଛୁ, କେତେବେଳେ ଆସୁଛୁ, କୁଆଡ଼େ ଯାଇଥିଲୁ, କାହା ଘରୁ ଯାଇଥିଲୁ, କ'ଣ କ'ଣ କି କ'ଣ କ'ଣ ହେଲା? ମାଉସୀ ମା ଆମେ ଦର୍ଶନ କରୁଛେ, ମାଉସୀ ମା, ମାଉସୀ ମାକୁ ଆମେ ଦର୍ଶନ କରୁଛେ। ଆଉ ଏଇ ଯେଉଁ ମାଉସୀ ମା, ଯିଏ ଅର୍ଦ୍ଧାଶନୀ ଦେବୀ ଯାହାଙ୍କୁ କୁହନ୍ତି, ଅର୍ଦ୍ଧ ଶୋଷଣୀ ଦେବୀ ବୋଲି ଯାହାଙ୍କୁ କୁହନ୍ତି, ଯିଏ ଉତ୍କଳ ଭକ୍ତ ଜନ ସମାଜରେ ମାଉସୀ। ତେଣୁ ଯେଉଁ ମାଉସୀ କି ମାଉସୀ ହାତରୁ ମହାପ୍ରଭୁ ପୋଡ଼ପିଠା ନ ଖାଇଲେ ମହାପ୍ରଭୁଙ୍କର ରଥଯାତ୍ରା ସଫଳ ହୁଏନି କି ରଥଯାତ୍ରାରେ ଗଲା ଭଳିଆ ଲାଗେନି। ତେଣୁ ମହାପ୍ରଭୁ ମା ମାଉସୀ ହେଉଛନ୍ତି ଯୋଗ ମାୟାଙ୍ଗ ସମ୍ଭୂତାମ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ।
କ୍ଷେତ୍ରକୁ ଯିଏ ରକ୍ଷା କରନ୍ତି ଇଏ ମା। ତେଣୁ ପ୍ରଳୟ ଦୋକକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଶବରମାନଙ୍କ ନିବାସ ସ୍ଥଳକୁ ସୁରକ୍ଷା କରିଥିବାରୁ ଦଇତା ବା ଶବର ମାନେ ଯିଏକି ଶବରହର୍କ, ଏମାନଙ୍କୁ ଇଷ୍ଟଦେବୀଙ୍କର ମାନ୍ୟତା ପ୍ରଦାନ ପୂର୍ବକ ପ୍ରଦାନ କରି ପୂଜା କରନ୍ତି। ତେଣୁ ଏଠି ଏଇ ଯେଉଁ ମାଙ୍କୁ କିଛି ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ବସତି ସ୍ଥାପନ କଲାବେଳେ ଏ ମୂର୍ତ୍ତି ସ୍ଥାପନା କରି ଦେବୀ ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ଏ ରହସ୍ୟକୁ ଗୁପ୍ତ ରଖିବାକୁ ଇଏ ମୂର୍ତ୍ତିର ଉର୍ଦ୍ଧ୍ୱ ଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କ ମୁଖାରବିନ୍ଦ ପରି କରିଛନ୍ତି ପୂଜାରୀ।